ସାରର ଅଭାବ ବିକ୍ରିକୁ ନେଇକି ସାରା ଓଡ଼ିଶା ବର୍ତ୍ତମାନ ଉତ୍ତେଜିତ ଏବଂ କୃତ୍ରିମ ଅଭାବ ଏଇଟା ନା ପ୍ରକୃତରେ ଅଭାବ ଅଛି? ସରକାର କ'ଣ କହୁଛନ୍ତି? କାହିଁକି ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ? କାହିଁକି PSC ଏବଂ ଅଧିକୃତ ଖୁଚୁରା ବେପାରୀ ରିଟେଲର ମାନେ କାହିଁକି ସାର ଯୋଗାଇ ପାରୁନାହାନ୍ତି? ସାରର କୃତ୍ରିମ ଅଭାବ କାହିଁକି ହେଇଛି? ଏହା ପାଇଁ ଦାୟୀ କିଏ? କୃଷି ବିଭାଗ ଦାୟୀ ନା କେନ୍ଦ୍ର ସରକାର ଦାୟୀ ନା ଓଡ଼ିଶା ସରକାର ଦାୟୀ ନା କୃଷି ବିଭାଗର ସାର ଦାୟିତ୍ୱରେ ଥିବା, ବଣ୍ଟନ ଦାୟିତ୍ୱରେ ଥିବା, ଆମଦାନୀ ଦାୟିତ୍ୱରେ ଥିବା ଅଫିସରମାନେ ଦାୟୀ? ତ ଏସବୁର ଦାୟୀ କିଏ ଖୋଜୁ ଖୋଜୁ ଚାଷୀ ମଥାରେ ହାତ ଦେଉଛି। ଚାଷୀ ପାଇଁ ସାରର ଅନିବାର୍ଯ୍ୟତା ଅଛି ଏବଂ ସେପ୍ଟେମ୍ବର ମାସ ଆରମ୍ଭ ହୋଇଗଲାଣି। ଚାଷୀଟି ତା ନିଜ ଚାଷରେ ସାର କେତେବେଳେ ପକାଇବ, ୟାକୁ ନେଇ ସାରା ଓଡ଼ିଶାରେ ତୁମ୍ବିତୋଫାନ। ତ ଆସନ୍ତୁ ଜାଣିବା ଆଜି ତେରଛା ବାଣରେ ସାର କୁଆଡ଼େ ଗଲା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ ଦଶନ୍ଧି ପରେ ଓଡ଼ିଶାରେ ସାର ବିକ୍ରି ବ୍ୟାପକ ଅଭାବୀ ବିକ୍ରିର ପରିଲକ୍ଷିତ ହେଉଛି। ଏମିତି ନାହିଁ ଯେ ଗଲା ସରକାର ସମୟରେ ଅଭାବୀ ବିକ୍ରି ହେଇନି, କଳାବଜାରୀ ହେଇନି, ହେଇଛି। କିନ୍ତୁ ଚଳିତ ବର୍ଷ ସର୍ବାଧିକ ଅଭାବୀ ବିକ୍ରି ଅନୁମାନ କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖୁ ଯେ ଗତ ବର୍ଷ ଏଠି ଯେତିକି ସାରର ରିକ୍ୱାରମେଣ୍ଟ ଥିଲା 2024 ଖରିଫରେ, ତାର ପରିଣାମ ଥିଲା 7.03 ଲାଖ ମେଟ୍ରିକ୍ ଟନ୍। ଏବଂ ଗଲା ବର୍ଷ ଠିକ୍ରେ ବର୍ଷା ହେଇନଥିଲା, ଆପଣମାନେ ମନେ ଥିବ। ତ ଚଳିତ ବର୍ଷ ଯେତେବେଳେ ବର୍ଷା ଠିକ୍ ହେଲା, ଏପର୍ଯ୍ୟନ୍ତ ବର୍ଷା ଠିକ୍ ଚାଲିଛି, ଏହାକୁ ଲକ୍ଷ୍ୟ କରିକି ରାଜ୍ୟ ସରକାର ଗଲା ବର୍ଷ ଅପେକ୍ଷା ଅଧିକା ଚାଷ ହେବ ଏବଂ ତା ପାଇଁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ସାରିଥିଲେ। ରାଜ୍ୟ ସରକାରଙ୍କ ପ୍ରାକ୍ ଆକଳନ ଅନୁଯାୟୀ 58.50 ହେକ୍ଟର ଜମି ଚଳିତ ବର୍ଷ ଚାଷ ହେବ ବୋଲି ଲକ୍ଷ୍ୟ ରଖିଥିଲେ ଓଡ଼ିଶା ସରକାର। ତା ମଧ୍ୟରୁ 34.94 ହେକ୍ଟର ଧାନ ଏବଂ 23.56 ହେକ୍ଟର ଅଣଧାନ, ଅଦର ଦେନ୍ ପେଡି ଚାଷ ହେବ ବୋଲି ସରକାର ଗୋଟେ ଆକଳନ କରିଥିଲେ ଏବଂ ସେହି ଅନୁସାରେ 10 ଲକ୍ଷ ମେଟ୍ରିକ୍ ଟନ୍ ଫର୍ଟିଲାଇଜରର ଆବଶ୍ୟକତା ମଧ୍ୟ ଅନୁଭବ କରିଥିଲେ ଏବଂ ତା ଭିତରୁ 9.55, ତା ଅର୍ଥ ପ୍ରାୟ ପାଖାପାଖି ସାର ଓଡ଼ିଶାକୁ ଆସିଲାଣି ଏବଂ 9.55 ଲାଖ ମେଟ୍ରିକ୍ ଟନ୍ ଗଭର୍ଣ୍ଣମେଣ୍ଟ ଆଲର୍ଟ କରିସାରିଲାଣି ଏବଂ ହୋଲସେଲ୍, ରିଟେଲର ଏ ସମସ୍ତେ ୟାକୁ ସାର ପାଇଗଲେଣି। ତା ପରିଣାମ ମଧ୍ୟ ସରକାର ଯାହା କହୁଛନ୍ତି, ତାର ପରିମାଣ କେତେ ଏ ବିଷୟରେ ଆପଣମାନେ ଶୁଣନ୍ତୁ ଯେ ୟୁରିଆ 14,500 ମେଟ୍ରିକ୍ ଟନ୍ ସମୁଦାୟ ଆବଶ୍ୟକ ଅଛି ଏବଂ DAP urea ଯେଉଁ ଆବଶ୍ୟକ ଅଛି ତା ଭିତରୁ 11,108 ମେଟ୍ରିକ୍ ଟନ୍ ଅଲରେଡ଼ି ଆସିଛି ଏବଂ ଏଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସରିଛି ଏବଂ DAP 10,000 ମେଟ୍ରିକ୍ ଟନ୍ ଆବଶ୍ୟକତା ଅଛି, ଏପର୍ଯ୍ୟନ୍ତ 9,926 ମେଟ୍ରିକ୍ ଟନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। NPK ସାର 13,000 ମେଟ୍ରିକ୍ ଟନ୍ ମଧ୍ୟରୁ 11,586 ମେଟ୍ରିକ୍ ଟନ୍ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ସରିଛି। ସେମିତି SSP requirement ହେଉଛି 800 ମେଟ୍ରିକ୍ ଟନ୍, ଆସିଛି 18 ମେଟ୍ରିକ୍ ଟନ୍, ଏଇଟା ଲାଷ୍ଟକୁ ଦରକାର ହୁଏ। ଏବଂ MOP 4600 ମେଟ୍ରିକ୍ ଟନ୍ର ଆବଶ୍ୟକତା ମଧ୍ୟରୁ 2846 ମେଟ୍ରିକ୍ ଟନ୍ ଆସିଛି। ତ ଏ ଯେଉଁ ସାର ତାହେଲେ ପାଖାପାଖି 80 ଭାଗ ସାର ପଳେଇ ଆସିଛି ଏବଂ ସରକାରୀ ଅଫିସରେ ଯେଉଁ ମିଳୁଛି ଖାତା ରେଜିଷ୍ଟର କହୁଛନ୍ତି, ଷ୍ଟକ୍ ରେଜିଷ୍ଟର, ସେଥିରେ ଡିଷ୍ଟ୍ରିବ୍ୟୁସନ୍ ବିଭିନ୍ନ ହୋଲସେଲ୍ ରିଟେଲର ସେଲ୍କୁ କରାଯାଇଛି। ତ ସାରର ଅଭାବୀ ବିକ୍ରି କାହିଁକି ହେଉଛି? ସାର ପାଇଁ ଲୋକ ହାହତାଶ କାହିଁକି ହେଉଛି? ଚାଷୀ ଆନ୍ଦୋଳନ କାହିଁକି କରୁଛି? ଆମେ ଆପଣଙ୍କୁ ଦେଖାଉଛୁ ପ୍ରାୟ ଅଧିକାଂଶ ସୀମାବର୍ତ୍ତୀ ଜିଲ୍ଲା ଅଞ୍ଚଳରେ ଏମିତି ସାରର ଅଭାବୀ ବିକ୍ରି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଅଧିକାଂଶ ସୀମାବର୍ତ୍ତୀ ଜିଲ୍ଲା ଅଞ୍ଚଳରେ ସାରର ଅଭାବୀ ବିକ୍ରି ହେଉଛି, ସାର ମିଳୁନି। ୟା କାରଣ ଏ ସରକାର ବି ଖୋଜିକି ପାଉନାହାନ୍ତି, ସେମିତି କାହିଁ ଆମକୁ ଲାଗୁଛି। ତ ଆମେ ଏଇଠି ଆପଣଙ୍କ ଲିଷ୍ଟ ଗୋଟେ ଦେଉଛୁ ଯେ ଏପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆମେ ଆପଣଙ୍କୁ ଦେଖାଉଛୁ ସାରା ଓଡ଼ିଶାରେ କେଉଁଠୁ କେଉଁ ଜିଲ୍ଲାରେ କେତେ ହୋଲସେଲ୍ ପଏଣ୍ଟ, ରିଟେଲର ପଏଣ୍ଟ ଏବଂ PSC ସାର ବ୍ୟବସାୟ କରୁଛନ୍ତି। ତ ସମୁଦାୟ 990ଟି ସାର ଫର୍ଟିଲାଇଜର ହୋଲସେଲ୍ ଦୋକାନ ଅଛି ସମଗ୍ର ଓଡ଼ିଶାରେ ଏବଂ 9822 ପ୍ରାଇଭେଟ୍ ରିଟେଲର ସପ୍, 2476 ଲ୍ୟାମ୍ପସ୍ ଆଣ୍ଡ SCS PSC ଯେଉଁଟା କହୁଛନ୍ତି, ଏବଂ ସମୁଦାୟ 12,298 ହେଉଛନ୍ତି ଖୁଚୁରା ବିକ୍ରୟ କେନ୍ଦ୍ର ରିଟେଲର ସପ୍ ଏବଂ 990 ହେଉଛନ୍ତି ହୋଲସେଲର। ସମୁଦାୟ 13,288 ସାର ବିକ୍ରୟ କେନ୍ଦ୍ର ଓଡ଼ିଶାରେ ଅଛି। ତ ଏଠି ପ୍ରଶ୍ନ ଆସୁଛି, ଯେଉଁ 2024ରେ ଖରିଫ ପାଇଁ ଯେଉଁ 7.3 ମେଟ୍ରିକ୍ ଟନ୍ର ସାରର ଆବଶ୍ୟକତା ଥିଲା, ସେତେବେଳେ ସରକାର ନିଜକୁ ସଜାଗ ରଖିଥିଲେ। ନୂଆ ନୂଆ ଆସିଥିଲେ, କୃଷିମନ୍ତ୍ରୀ କେ.ବି. ସିଂଦେଓଙ୍କର ଆଗ୍ରହ ଥିଲା ଏବଂ ତାଙ୍କର ପୂର୍ବ ସରକାରର କାର୍ଯ୍ୟକଳାପ ବିଷୟରେ ଅଫିସରମାନେ ଜ୍ଞାତ ଥିଲେ। ସେଇ ଦୃଷ୍ଟିରୁ ଆମେ ଭାବୁଛୁ ଗଲା ବର୍ଷ ଅଭାବୀ ବିକ୍ରିଟା ମେଣ୍ଟେନ୍ ଜଣାପଡ଼ିଲା ନାହିଁ। ଏବଂ ସେଥିରେ ଏଇଥିପାଇଁ ଆଉ ଗୋଟିଏ କଥା ଜଣାପଡ଼ିଲା ନାହିଁ ଯେ ଯେହେତୁ ଚାଷ ଓଡ଼ିଶାରେ କମ୍ ହେଲା, କଳାବଜାରୀ କେଉଁଠିକି ହେଇଗଲା, ବର୍ଷା ହେଇନଥିଲା ଆପଣମାନେ ଜାଣିଛନ୍ତି, ତ କଳାବଜାରୀ ଆରାମରେ ବ୍ୟବସାୟୀମାନେ କରିଦେଲେ। ଓଡ଼ିଶା ମାର୍କେଟ ଅପେକ୍ଷା ସାରର ସୀମାନ୍ତବର୍ତ୍ତୀ ଅଞ୍ଚଳ ରାଜ୍ୟଗୁଡ଼ିକର ଦର ଅଧିକା ଅଛି, ଯାହାର ମୁନାଫା କମାଉଛନ୍ତି ଅସାଧୁ ହୋଲସେଲର ରିଟେଲର ମାନେ। ପ୍ରିୟ ଦର୍ଶକ ବନ୍ଧୁ, ତ ଏଇଠି ଯେଉଁ ଆମେ ଆପଣଙ୍କୁ କହୁଛୁ, ଚଳିତ ବର୍ଷ 9.55 ଲାଖ ମେଟ୍ରିକ୍ ଟନ୍ ସାର already allotted out of 10 lakh, ତାମାନେ ଆଉ 0.45 quintal ଟନ୍ର ସାର ଆବଶ୍ୟକ ଅଛି ଏବୋବଲ୍। ଏବଂ ଅଗଷ୍ଟ ଶେଷ ସୁଦ୍ଧା ସରକାର କହୁଛନ୍ତି 8.60 ଲାଖ ମେଟ୍ରିକ୍ ଟନ୍ ସାର ସରକାର ହୋଲସେଲର, ରିଟେଲର, PSC ଏମାନଙ୍କୁ, ଲ୍ୟାମ୍ପ ଏମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁସନ୍ ସରିଛି, ସରକାରୀ ରେଜିଷ୍ଟର କହୁଛି। ଏବଂ ବାଟରେ ଆସୁଛି 11.692 ଲକ୍ଷ ଟନ୍ ୟୁରିଆ, ଏଡ଼ିସନ୍ ୟୁରିଆ, ଯେଟା ଚାଷ ହେଲା ପରେ ଲାଗେ। ତ ଏଇ ସ୍ଥିତିରେ ଆମର ତ ଜମି ଅନୁସାରେ ଚାଷ ଯେତିକି ହେଉଛି ସେ ଅନୁସାରେ ସାର ଆସିଛି। କେନ୍ଦ୍ର ସରକାର ସାର ପଠାଇଛନ୍ତି, ଓଡ଼ିଶା ସରକାର ସାର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ତ ସାରର ଅଭାବୀ ବିକ୍ରି କାହିଁକି? ଭୁଲଟା କେଉଁଠି ରହିଲା? ବର୍ତ୍ତମାନର ସରକାର କହୁଛନ୍ତି ଯେ ଆପଣମାନେ ଯାଆନ୍ତୁ, ଯେଉଁ ଅଫିସରମାନେ, ଶୀର୍ଷ ଅଫିସର ଏଗ୍ରିକଲଚର ଡିପାର୍ଟମେଣ୍ଟର ସମସ୍ତଙ୍କୁ କହୁଛନ୍ତି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ କେଉଁଠି କଳାବଜାରୀ ହେଲା, ଷ୍ଟକ୍ ଭେରିଫିକେସନ୍ କରନ୍ତୁ, ରେଜିଷ୍ଟର ଭେରିଫିକେସନ୍ କରନ୍ତୁ। ଏମାନେ ମଧ୍ୟ ଗଲେଣି, କିଛି ମଧ୍ୟ ଅସାଧୁ ବ୍ୟବସାୟୀଙ୍କୁ ଧରିଲେଣି। ପ୍ରିୟ ଦର୍ଶକ ବନ୍ଧୁ, ସେଥିରେ କ'ଣ ଭାବୁଛନ୍ତି ଆପଣ ଚାଷୀମାନଙ୍କର ଦୁଃଖ ଚାଲିଯିବ? ଯେଉଁ ଚାଷୀମାନଙ୍କୁ ଭୋଟରେ ସରକାର ଜିତିକି ଆସିଛି, ଯେଉଁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛି ଏ ସରକାର ଯେ ଆୟକୁ ଦ୍ୱିଗୁଣିତ କରିବ, ଖାଲି ଧାନ ରେଟ୍ଟାକୁ ବଢ଼େଇ ଦେଲେ କ'ଣ 3100 ବୃଦ୍ଧି ପାଇଯିବ? ଏ ସରକାର କ'ଣ ଦାୟୀ ନୁହନ୍ତି କି ଅଭାବୀ ବିକ୍ରି ପାଇଁ? ଏ ସରକାର କ'ଣ କରୁଛି? ମନ୍ତ୍ରୀ କେ.ବି. ସିଂଦେଓ କାହିଁକି ଚୁପ୍ ବସିଛନ୍ତି? ଖାଲି କ'ଣ ଭାଷଣବାଜିରେ କଥା ଚାଲିଯିବ? କାହିଁକି ସ୍ୱତନ୍ତ୍ର ସ୍କ୍ୱାଡ଼ ଧୀରେ ମନ୍ଥର ଗତିରେ ଯାଉଛି? ଆମେ ଆପଣଙ୍କୁ କହିଲୁ ଆଜ୍ଞା, ଯେତିକି ସୀମାନ୍ତବର୍ତ୍ତୀ ଅଞ୍ଚଳ, ଗଞ୍ଜାମ, ବରଗଡ଼, ବାଲେଶ୍ୱର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ଏଇ ଯେଉଁ ଯେଉଁ ଅଞ୍ଚଳ, ଯେଉଁଠି ଯେଉଁଠି ସୀମାବର୍ତ୍ତୀ ଅଞ୍ଚଳ ଅଛି, ବରଗଡ଼, ଏଇଥିରେ ସାରର ଅଭାବ ବିକ୍ରି କାହିଁକି ହେଉଛି? ସାର ନିଅଣ୍ଟ କାହିଁକି ହେଉଛି? ସାଧାରଣ ଚାଷୀ ଆପଣ ଦେଖନ୍ତୁ କେମିତି ଲାଇନ୍ରେ ଠିଆ ହେଇକି, ମାନେ 2 ଦିନ, 5 ଦିନ, 7 ଦିନ ଠିଆ ହେଇସାରିଲା ପରେ ତାଙ୍କୁ ଗୋଟେ ସାର ମିଳୁନାହିଁ। ଇଏ ଗୋଟେ କ'ଣ ଅରାଜକତା ସୃଷ୍ଟି କରୁନାହିଁ? ସରକାରଙ୍କର ଅପାରଗତା ସୃଷ୍ଟି କରୁନାହିଁ? ସରକାରଙ୍କର ଯେ ସେ ଗୋଟେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, 2 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତରିକା ବୁଝିପାରୁନାହାନ୍ତି ଏ ମନ୍ତ୍ରୀ କିମ୍ବା ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ଉପରେ ତାଙ୍କର କଣ୍ଟ୍ରୋଲ ଆସୁନାହିଁ। ଏଇଟା କ'ଣ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ଅନୁଭବ କରୁନାହାନ୍ତି? ମୂଳ କଥା ହେଉଛି ଆମେ ଯେଉଁଟା କହିଲୁ, ଧରି ନିଆଯାଉ ନୂଆପଡ଼ା, ବରଗଡ଼, ଏଠି ନିକଟସ୍ଥ ଯେଉଁ ରାଜ୍ୟ ଅଛି, ପଡ଼ୋଶୀ ରାଜ୍ୟ, ସେଠିକି ଚୋରାରେ ଚାଲିଯିବ, ଆପଣ ସେ ରାସ୍ତାଟାକୁ ଜଗିବେ, ମୁଖ୍ୟ ରାସ୍ତାଟାକୁ ଜଗିବେ। କିନ୍ତୁ ଯେତେବେଳେ ଗଳା ବାଟ ବହୁତ ଅଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସେ ବାଟେ ଟ୍ରକ୍ରେ ବୋହିକି ଯାଉଛି ସାର। ଯେ ସାର ବୁହାଯାଉଛି ଯେତେବେଳେ ଇଏ ସରକାର ଯାଇ କାହିଁକି ବୋହୁଛନ୍ତି ନା ସେଠି ଅପେକ୍ଷା ଅଧିକା ରେଟ୍ରେ ମିଳୁଛି, କଳା ବଜାରରେ ବିକ୍ରି ହେଉଛି। ତ ଏ ଚାଷୀ, ଏଇ ଯେଉଁ ଅସାଧୁ ବ୍ୟବସାୟୀଙ୍କୁ ଧରିବା ଦାୟିତ୍ୱ କାହାର? ଅଫିସରମାନଙ୍କର। କିଛି ତ ଅଫିସର ଧରୁଛନ୍ତି, କିନ୍ତୁ ବହୁ ଅଫିସରମାନଙ୍କର କଳାବଜାରୀ, ଅସାଧୁ ବ୍ୟବସାୟୀଙ୍କ ସହ ଅସାଧୁ ମେଣ୍ଟ ଅଛି, ଯାହା ପାଇଁ ସରକାର ଅଫିସରମାନଙ୍କର, ଅଫିସର ଅସାଧୁ ଏବଂ ବ୍ୟବସାୟୀମାନଙ୍କର ଅସାଧୁ ମେଣ୍ଟ ପାଇଁ ଏ ସରକାର ବଦନାମ ହେଉଛି।
ଏବଂ ଯେତେବେଳେ ପରିଚାଳନା କରିପାରୁନି ଏ ସରକାର, ଦୋଷ ତ ସରକାର ମୁଣ୍ଡେଇବ ନା ଆଉ କ'ଣ? ଏହାଦ୍ୱାରା ଆଉ ଗୋଟେ କ'ଣ ହେଉଛି? ରାଜନୈତିକ କ୍ଷତି ହେଉଛି ଏବଂ ବିରୋଧୀ ଦଳର ନେତାମାନେ ଏହାକୁ ନେଇକି ରାଜନୀତି କରିବା ଆରମ୍ଭ କରୁଛନ୍ତି। ଚାଷୀ ତାଙ୍କ ପାଖରେ ଥାଆନ୍ତୁ ବା ନଥାନ୍ତୁ, କାର୍ଯ୍ୟକର୍ତ୍ତା ଅଛନ୍ତି, ମେଞ୍ଚେ ନେଇଗଲେ, ନେଇକରି ଗୋଟେ ବସିଗଲେ। ଆମେ ଆପଣଙ୍କୁ ଗଞ୍ଜାମର ଗୋଟେ ଦୃଶ୍ୟ ଦେଖାଉଛୁ, ଆ ଭିତରେ ଚାଷୀ କେହି ଦେଖାଯାଉନାହାନ୍ତି, କିନ୍ତୁ ସେଠି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଗଞ୍ଜାମର ରାଜନୀତି କରିକି ଲୋକମାନଙ୍କ ପାଖରୁ ସିମ୍ପାଥି ଜୁଟେଇବାରେ ସକ୍ଷମ ହେଉଛନ୍ତି। ତ ଏ ସ୍ଥିତି ଯେଉଁ ଆସୁଛି, ଏ ସ୍ଥିତିକୁ ସାମ୍ନା କେମିତି କରିବେ ସରକାର? ଏବଂ ଯେଉଁ ଆକୁ କେଉଁ ପଏଣ୍ଟରେ ଲୁଚା ଯାଉଛି? ହୋଲସେଲ୍ ପଏଣ୍ଟରେ ଲୁଚା ଯାଉଛି ନା ରିଟେଲର ପଏଣ୍ଟରେ ଲୁଚା ଯାଉଛି? ୟା ସାଙ୍ଗରେ ସରକାରୀ ଦଳର ନେତା କିମ୍ବା ସରକାରୀ କଳର ଅଫିସରମାନେ ସମ୍ପୃକ୍ତି ଅଛି କି ନାହିଁ? ଏବଂ କଳାବଜାରୀ ଯେଉଁମାନେ ଆସୁଛନ୍ତି, ନେଉଛନ୍ତି, ସେମାନେ ଓଡ଼ିଶାର କଳାବଜାରୀ ନା ବାହାର ରାଜ୍ୟର କଳାବଜାରୀ? ୟା ବାଦ ମଧ୍ୟ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି କି? ହୋଲସେଲ୍ ମାନେ କି ରିଟେଲର ଦୋକାନୀମାନେ ଏ ସାରକୁ ନିଜ ଅନ୍ୟ ନାଁରେ ଅନ୍ୟତ୍ର ନିଜ ଗୋଦାମ ଛାଡ଼ିକି ଅନ୍ୟତ୍ର କରି ଲୁଚେଇ ଦେଇଛନ୍ତି କି ଅଭାବ ବିକ୍ରି କରିକି ହାଇ ରେଟ୍ରେ ବିକିବେ? ସେଭଳିଆ ମଧ୍ୟ ପରିସ୍ଥିତି ଅତୀତରେ ହେଇଛି, ନବୀନ ବାବୁଙ୍କ ସରକାର ସମୟରେ ହେଇଛି। ସେମିତି ଏ ଅସାଧୁ ବ୍ୟବସାୟୀ ତାଙ୍କର ହାଇ ରେଟ୍ର ପ୍ରଚୁର ମୁନାଫା ଇନକମ୍ କରିବା ପାଇଁ ଏମିତି କରାଯାଉଛି କି? ସରକାର ଏହାକୁ ଦୃଷ୍ଟି ଦେବେ କି? ଏବଂ ସରକାର ତୁରନ୍ତ ଏ ସାର କାହିଁକି କଳାବଜାରୀ ହେଲା ଏବଂ ବର୍ତ୍ତମାନ ତ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା, ଆଉ ସାର କେଉଁଠୁ ଆସିବ? 10,000 ଲକ୍ଷ ମେଟ୍ରିକ୍ ଟନ୍ରୁ 9,55,000 ମେଟ୍ରିକ୍ ଟନ୍ ଆସିଗଲାଣି। ଆଉ ସାର ଆଲଟମେଣ୍ଟ ଆସିବ କେଉଁଠୁ? ଏ ସରକାର ବତଉଛନ୍ତି ଯେ ଆସୁଛି। କ'ଣ ଆସୁଛି? ୟୁରିଆ ସାରଟା ଆସୁଛି, ଯେଉଁଟାକି ଏଡ଼ିସନ୍ ପକାଯିବ ଧାନ ହେଇଗଲା ପରେ। ତ ୟାକୁ ଏ ସରକାର କେମିତି ସଜାଡ଼ିବେ ଏବଂ ଅସାଧୁ ବ୍ୟବସାୟୀମାନଙ୍କର କେମିତି ମୁହଁକୁ ଚୁପ୍ କରିବେ ଏବଂ ଯେଉଁ ଚୋରା ଚାଲାଣ ହେଉଛି ବା ବାହାର ପ୍ରଦେଶକୁ, ତାକୁ କେମିତି ରୋକାଯାଇପାରିବ? ଏବଂ ଏଇ ଯେଉଁ ଅସାଧୁ ବ୍ୟବସାୟୀମାନଙ୍କ ସାଙ୍ଗରେ ଅଫିସରମାନଙ୍କର ଅସାଧୁ ମେଣ୍ଟ ଅଛି, ସେଥିରେ କେମିତି ପୂର୍ଣ୍ଣଚ୍ଛେଦ ହେବ? ଓଡ଼ିଶାର ଚାଷୀମାନେ କେମିତି ସୁଚାରୁ ରୂପେ ସୁଲଭ ମୂଲ୍ୟରେ ଆବଶ୍ୟକ ପରିମାଣରେ ଚାଷ ପାଇବେ ଏ ସପ୍ତାହ ଭିତରେ? କାରଣ ଏହାପରେ ଆଉ ସାରର ଆବଶ୍ୟକତା ହିଁ ପଡ଼ିବନି। ଯେଉଁ ଗ୍ରୋମର, ପଟାସ କିମ୍ବା ଡିଏପି, ଏ ସାରର ଆବଶ୍ୟକତା ଆଉ ପଡ଼ିବ ନାହିଁ। ଭଲ ବର୍ଷା ହେଇଛି, ଯଦି ଚାଷୀକୁ ସାର ଯୋଗାଇ ଦିଆଯିବ, ଭଲ ଇଲ୍ଡ ମଧ୍ୟ ହେବ। ନହେଲେ ଏ ଚାଷୀ ପୁଣି ଆତ୍ମହତ୍ୟା କରିବ, ମୁଣ୍ଡରେ ହାତ ଦେଇ କାନ୍ଦିବ ଏବଂ ଏ ସମସ୍ତ ଅଭିଶାପ ଏଇ ମୋହନ ସରକାର ଉପରେ ପଡ଼ିବ। ନମସ୍କାର।